ନିଖିଳ ଓଡ଼ିଆ ଜୀବିକା ମିଶନ ଇସି ସଂଘ ପୁଣି ରାଜରାସ୍ତାରେ। କିଛି ଦିନ ତଳେ ସଂଘ ସ୍ଥାୟୀ ନିଯୁକ୍ତି ନେଇ 13ରୁ 20 ଫେବୃଆରୀ ପର୍ଯ୍ୟନ୍ତ ଧାରଣାରେ ବସିଥିଲା। ଆଜି ପୁଣି ସମାନ ଦାବିକୁ ନେଇ ଧାରଣାରେ ପ୍ରାୟ 20,000ରୁ ଅଧିକ ମହିଳା ବସିଛନ୍ତି। ଦାବି ନେଇ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ସରକାର 2 ମାସ ସମୟ ଦେଇଥିଲେ, କିନ୍ତୁ ଏବେଠାରୁ ସବୁ ଆକାଉଣ୍ଟକୁ ନିଜ ଅକ୍ତିଆରକୁ ନେଇସାରିଲେଣି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ସମୀକ୍ଷା ପଟ୍ଟନାୟକ।
ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପୁଣି ଥରେ ରାଜରାସ୍ତାରେ। ଫେବୃଆରୀ 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏହି ମହିଳାମାନେ ରାଜରାସ୍ତାରେ ବସିଥିଲେ। ଗୋଟିଏ ଦାବି ଥିଲା, ଇସି ପୁନର୍ଗଠନ ନ ହେଉ ଏବଂ ସ୍ଥାୟୀ ନିଯୁକ୍ତି କରାଯାଉ, ସେମାନଙ୍କୁ ଦରମା ମିଳୁ। କିନ୍ତୁ ସରକାର 2 ମାସ ସମୟ ନେଇଥିଲେ। କ'ଣ ପାଇଁ ତା ପୂର୍ବରୁ ଆସିଲେ? ପ୍ରକୃତରେ କଥା ହେଉଛି, ଯେଉଁ ଆକାଉଣ୍ଟ ଗୁଡ଼ିକ ଇସିର ଥିଲା ତାକୁ ଏବେ ସରକାର ହାତକୁ ନେଇଯାଇଛନ୍ତି। ତେଣୁ ଏହାକୁ ସନ୍ଦେହ କରି ନିହାତି ଭାବରେ ମହିଳାମାନେ ରାଜରାସ୍ତାରେ ଆସି ପହଞ୍ଚିଛନ୍ତି। ଆମ ପାଖରେ ସଂଘର ରହିଛନ୍ତି ଅନେକ କର୍ମକର୍ତ୍ତା ଏବଂ ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି। ସାର୍, କ'ଣ ଦାବି ରହିଛି?
ଦାବି ମିଶନ ଶକ୍ତି ଅଧୀନରେ ଯେଉଁ ଓଡ଼ିଶା ଜୀବିକା ମିଶନ ଆଉ ମିଶନ ଶକ୍ତି, ସେ ମିଶନ ଶକ୍ତିର ସ୍କିମ୍ ୱାର୍କର କେଉଁମାନେ ସରକାର ସେଟା ଘୋଷଣା କରନ୍ତୁ। ଏ ସ୍କିମ୍ର ମୁଖ୍ୟ କାମ ହେଉଛି ଯେ ମହିଳାମାନଙ୍କୁ ସଂଗଠିତ କରିବା ଏସ୍ଏଚ୍ଜି ମାଧ୍ୟମରେ, ସେମାନଙ୍କୁ ରୋଜ ଇଏ ସଞ୍ଚୟ ବୃଦ୍ଧି କରିବା ପାଇଁ ପ୍ରବର୍ତ୍ତାଇବା, ସଞ୍ଚୟ ଗୋଟେ ସର୍ଟନ ଲେଭେଲକୁ ଆସିଲା ପରେ ତାଙ୍କୁ ବ୍ୟାଙ୍କ ସହିତ ଲିଙ୍କ କରିବା, ବ୍ୟାଙ୍କରୁ ପୁଣି ଋଣ ସହାୟତା ଦେବା। ଋଣ
ଏମାନେ 13ରୁ 20 ବସିଥିଲେ, ସରକାର ଏମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ସରକାର କହିଥିଲେ ଆମେ 2 ମାସ ପାଇଁ ସ୍ଥଗିତ ରଖିଲୁ, ୟା ଭିତରେ ଯଦି ସରକାର ନିଷ୍ପତ୍ତି ନେଲେ ଭଲ କଥା, କିନ୍ତୁ ସରକାର ଏପର୍ଯ୍ୟନ୍ତ ରିଷ୍ଟ୍ରକ୍ଚରିଂ ବା ପୁନର୍ଗଠନ ଆଦେଶ ପ୍ରତ୍ୟାହାର କରିନାହାନ୍ତି ଏବଂ ବଜେଟ୍ ଅଧିବେଶନ ବସିଛି। ଏ ବଜେଟ୍ ଅଧିବେଶନରେ ଆଲୋଚନା କରନ୍ତୁ, ଏଇ ଯେଉଁ ମହିଳା କର୍ମଜୀବୀମାନଙ୍କୁ ତାଙ୍କ କାମରୁ ଉତ୍ଖାତ ନ କରନ୍ତୁ। ତମେ ତମର ନିର୍ବାଚିତ କାହାକୁ କରୁଛ କର, ଭିନ୍ନ କଥା, ନିର୍ବାଚନ ସହିତ ଆଙ୍କର ତାଲୁକ ନାହିଁ। ଯେଉଁମାନେ ଶ୍ରମଜୀବୀ ମହିଳା, ଶ୍ରମଜୀବୀ ମହିଳାଙ୍କୁ ତମେ ନେତା ହିସାବରେ ଇଣ୍ଟରପ୍ରିଟ କରିକି ତାଙ୍କୁ ଟର୍ମ ନାଁରେ ବହିଷ୍କାର କରିବା, ଏ କଥା ବନ୍ଦ କରନ୍ତୁ।
ନିହାତି ଭାବରେ ମୋ ସାଙ୍ଗରେ ଅନେକ ନେତା ଅଛନ୍ତି, ପଚାରିବ ଯେ କ'ଣ ରହିଛି ଆପଣଙ୍କର ଦାବି?
ଆମର ସରକାରଙ୍କ ପାଖରେ ଦାବି ରହିଛି ଯେ ଆମେ ଯେତେବେଳେ ତୃଣମୂଳ ସ୍ତରରୁ ପ୍ରଥମେ ଆମେ ଏସ୍ଏଚ୍ଜି ମା ମାନଙ୍କୁ ନେଇ କାମ କରିଥିଲୁ, ସେତେବେଳେ ଆମର କୌଣସି ପାରିଶ୍ରମିକ ନଥିଲା। ବର୍ତ୍ତମାନ ପୂର୍ବର ଆମର ମାନ୍ୟବର ପୂର୍ବର ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଆମ ମା ମାନଙ୍କୁ କିଛି ପାରିଶ୍ରମିକ ଦେଲେ, ଯେଉଁ ପାରିଶ୍ରମିକରେ ଆମେ ଏତେ ବାଟ ଆଜି କାମ କରିଛୁ।
ଏବେ କ'ଣ ଦାବି?
ଆମର ଦାବି ହେଲା ଆମର ସ୍ଥାୟୀ ନିଯୁକ୍ତି, ପୁନର୍ଗଠନ ବନ୍ଦ କରିବା। ଆମେ ସରକାରଙ୍କୁ ନିବେଦନ କରୁଛୁ, ମନ୍ତ୍ରୀଙ୍କୁ ମଧ୍ୟ ନିବେଦନ, ପ୍ରଭାତୀ ମ୍ୟାଡ଼ାମଙ୍କୁ ନିବେଦନ କରୁଛୁ।
ନିହାତି ଭାବରେ ରାଜରାସ୍ତାରେ ପୁଣି ଥରେ ମହିଳା ଇସି ସଂଘ ବାରମ୍ବାର ଦାବି ପୂରଣ ନ ହେବା କାରଣରୁ ପୁଣି ଥରେ ରାଜରାସ୍ତାରେ। ସରକାର 2 ମାସ ସମୟ ଦେଇଥିଲେ ବୋଲି କୁହାଯାଉଛି, କିନ୍ତୁ ତା ଆଗରୁ ଯେଉଁ ଆକାଉଣ୍ଟ ଗୁଡ଼ିକ ତାଙ୍କ ଅଧୀନକୁ, ସରକାରଙ୍କ ଅଧୀନକୁ ନିଆଯାଇଛି, ତେଣୁ ତାହାକୁ ସନ୍ଦେହ କରି ପୁଣି ରାଜରାସ୍ତାରେ ମହିଳା। କ'ଣ ଦାବି ଅଛି ମା?
ସ୍ଥାୟୀ ନିଯୁକ୍ତି, ଆମର ହେଉଛି ସ୍ଥାୟୀ ନିଯୁକ୍ତି ପାଇଁ ବୋଲି ରିଷ୍ଟ୍ରକ୍ଚର ପ୍ରତ୍ୟାହାର କରାଯାଉ।
ଦରମା ବୃଦ୍ଧି।
ମାସକୁ ଯେଉଁ ସରକାର କଥା ଦେଇଥିଲେ 1000 ଟଙ୍କା ଏସ୍ଏଚ୍ଜି ମା ମାନଙ୍କୁ ଭତ୍ତା ଦେବେ ବୋଲି, ଭତ୍ତା ଦିଆଯାଉ। ଆମକୁ ଯଦି ଯେଉଁ ଚିଠି ଦେଇଛନ୍ତି ଆମକୁ ସରକାର ଚିଠି ଫେରସ୍ତ କରିଦେବେ, ତାହେଲେ ଆମକୁ ଯେଉଁ ଜାନୁଆରୀ 8, ଜାନୁଆରୀ 22 ଆଉ ଫେବୃଆରୀ 15 ଯେଉଁ 3ଟା ଚିଠି ଦେଇଛନ୍ତି, ସେ ଚିଠିକି ଯଦି ଫେରସ୍ତ କରିଦେବେ, ଆମେ ରାଜରାସ୍ତାରୁ ଓହ୍ଲେଇକି ପଳେଇବୁ।
ନିହାତି ଭାବରେ ଯେଉଁ ଚିଠି ସରକାର ପୁନର୍ଗଠନ ପାଇଁ ଦେଇଛନ୍ତି ତାହା ପ୍ରତ୍ୟାହାର କରନ୍ତୁ। ପ୍ରତ୍ୟାହାର କରିବା ପାଇଁ ଆପଣ ଦାବି କରୁଛନ୍ତି, ଚିଠି ଯେଉଁ ପୁନର୍ଗଠନ ପାଇଁ
ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସରକାର ପ୍ରଥମେ ଯେତେବେଳେ ଆସିକି 9 ମାସ ସରକାର ସବୁ ପୁରୁଣାକୁ ନୂଆ କରୁଛନ୍ତି, ବସ୍କୁ ରଙ୍ଗ ବଦଳି ଦେଉଛନ୍ତି, ସ୍କୁଲ କଲେଜକୁ ବ୍ଲକକୁ ରଙ୍ଗ ବଦଳି ଦେଉଛନ୍ତି, ଆମ ମହିଳାମାନଙ୍କୁ କାହିଁକି ବାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି? ଆମେ କ'ଣ ତାଙ୍କର ଅସୁବିଧା କରିଛୁ? ନା ତାଙ୍କର କାର୍ଯ୍ୟ କରିନୁ, ନା ତାଙ୍କର ବସ୍ରେ ଆମେ ଲୋକ ଆଣିନୁ, ନା ତାଙ୍କର ସୁଭଦ୍ରା କାମରେ ଆମେ ଆମର ତାଙ୍କର ଟୋପି ପିନ୍ଧିନୁ, କୌଣସି କାର୍ଯ୍ୟ କରିନାହୁଁ। ସରକାର ଆମକୁ କୁହନ୍ତୁ, ଯଦି 9 ମାସ ଭିତରେ ଆମେ ଦଳ ବିରୋଧୀ କାମ କରିଥାନ୍ତୁ, ନୂତନ ସରକାରଙ୍କର କାମ ନ କରିଥାନ୍ତୁ, ଆଜି ଆମକୁ ବାହାର କରିଦେଇଥିଲେ ଆମେ ପାଟି ଖୋଲି ନଥାନ୍ତୁ, ଆମେ ନିଜେ ଚୋର ଭଳି ଆମେ ନିଜେ ବାହାରି ଯାଇଥାନ୍ତୁ। ଯେତେବେଳେ ଆମେ ସରକାରଙ୍କୁ ସହଯୋଗ କରୁଛୁ, ସରକାର ଆମକୁ କାହିଁକି ବାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି?
ନିହାତି ଭାବରେ ପୂର୍ବ ସରକାରରେ ମଧ୍ୟ ଏମାନେ ଅନେକ କାମ କରୁଥିଲେ, ବର୍ତ୍ତମାନ ବି ଏମାନେ ସୁଭଦ୍ରା ଏବଂ ଲକ୍ଷପତି ଦିଦିଙ୍କ କାମ କରୁଛନ୍ତି, ତଥାପି ସରକାର ଏମାନଙ୍କ କଥା ଶୁଣୁନାହାନ୍ତି। ସେମାନେ ସେଇଥିପାଇଁ ଆଜି ରାଜରାସ୍ତାରେ ବସିଛନ୍ତି। ଏ ଆନ୍ଦୋଳନ କେତେ ଦିନ ଚାଲିବ ତାହା ଜଣା ନାହିଁ, କିନ୍ତୁ ସରକାର ଯେତେ ପର୍ଯ୍ୟନ୍ତ ଚାଲିଛି ବିଧାନସଭା।